ରଜ ଆଉ ମାତ୍ର ଗୋଟିଏ ଦିନ। ରଜ ପୂର୍ବରୁ ଯେଉଁ ଉଦ୍ୟମ କରିଛନ୍ତି ଆଜି ବି ୟୁ ଯେଉଁ ସାଲୋନ୍, ଯେଉଁଟାକୁ ଆମେ କହୁଛେ ସ୍ମାର୍ଟ ସାଲୋନ୍। ସ୍ମାର୍ଟ ସାଲୋନ୍ କେଉଁଠି ନା ଗୋଟେ ଟ୍ରାନ୍ସଫର୍ମ ସହରରେ। ଭୁବନେଶ୍ୱର ବର୍ତ୍ତମାନ ଟ୍ରାନ୍ସଫର୍ମ। ଏ ଟ୍ରାନ୍ସଫର୍ମ ସହରରେ ଚଏସ୍ ମଧ୍ୟ ଟ୍ରାନ୍ସଫର୍ମ ହେଉଛି। ଯୁବକ ଯୁବତୀମାନେ ବର୍ତ୍ତମାନ ସମଗ୍ର ଭାରତରେ ଯେଉଁ ଫ୍ୟାସିଲିଟେସନ୍ ପାଉଛନ୍ତି, ଭୁବନେଶ୍ୱରରେ ମଧ୍ୟ ପାଉଛନ୍ତି। ଆଜି ଯେଉଁ ଆସିକି ଆମେ ପହଞ୍ଚିଛୁ ବି ୟୁ ସାଲୋନରେ, ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ବ୍ରାଣ୍ଡ। ଏ ବ୍ରାଣ୍ଡଟିକୁ ଭୁବନେଶ୍ୱରକୁ ଆଣିଥିବାରୁ ଉଦ୍ୟୋଗୀକୁ ଆମେ ନିଶ୍ଚିତ ଭାବେ ଧନ୍ୟବାଦ ଦେବା। ବଡ଼ କଥା ହେଉଛି ଏଠି ଜଣେ ମହିଳା ନେତୃତ୍ୱ ନେଉଛନ୍ତି। ମହିଳାଙ୍କ ସାଙ୍ଗରେ ଆଉ ଗୋଟେ ଗ୍ରୁପ୍ ଅଛି। ମୋତେ ତ ଗୋଟିଏ ଜିନିଷ ଭଲ ଲାଗୁଛି, ପୁଣି ଥରେ ଗୋଟେ ମାଧ୍ୟମ କରିଛନ୍ତି ଏ ଟିମ୍, ଯେଉଁଠି ମହିଳାଙ୍କୁ ସଶକ୍ତ କରିବେ ଏବଂ କେମିତି ଆହୁରି ବେଶୀ ଏ ଯେଉଁ ସୌନ୍ଦର୍ଯ୍ୟକରଣ ପ୍ରୋସେସରେ ମହିଳା ବି ଆଉ ପୁରୁଷ ବି ନିଜକୁ ଆହୁରି ବେଶୀ କନଫିଡେଣ୍ଟ କରିପାରିବେ ଏବଂ ସହରରେ ଗୋଟେ ଯେଉଁ ପରିବର୍ତ୍ତନ ଆସୁଛି ତାକୁ ତାଳ ଦେଇକରି ସେମାନେ ଯାଇପାରିବେ। ଯେଉଁ ଉଦ୍ୟମ କରିଛନ୍ତି ଏ ଟିମ୍, ସେ ଟିମ୍କୁ ଆମେ ସାଧୁବାଦ ଜଣାଉଛୁ ଏବଂ all the best to the team for a very bright future. Thank you.